ହେଉଛି। ଆଉ ଆଜି ମୁଁ ବିଧାୟକ ହିସାବରେ ଶପଥ ଗ୍ରହଣ କଲି ପ୍ରୋଟେମ୍ ସ୍ପିକର ସାମ୍ନାରେ। ମୋତେ ମନେ ପଡ଼େ, ଯେଉଁ ସମୟରେ ପ୍ରଥମ ଥର ମୁଁ ସ୍କୁଲ ଯାଉଥିଲି, ସେ ସମୟରେ ବାପା ଛାଡ଼ିବା ପାଇଁ ଯାଇଥିଲେ। ଆଉ ଆଜି ବିଧାନସଭାରେ ଛାଡ଼ିବା ପାଇଁ ଆଜି ବାପା ଆସିଛନ୍ତି। ତାଙ୍କର ଆଶୀର୍ବାଦରେ ଆଜି ଯାହା ବି ଅଛି ମୁଁ ଏଇଠି ଉପସ୍ଥିତ ଅଛି। ବାପା ବି ଆସିଛନ୍ତି। ଆଉ ଆଜି ଯାହା ବି ଶପଥ ଗ୍ରହଣ ହେଲା, ଆଉ ଲୋକଙ୍କର ଯାହା ବି ଆଶା ଆକାଂକ୍ଷା ଅଛି, ବୀରମିତ୍ରପୁର ଲୋକ ଅଛନ୍ତି, ତାଙ୍କର ପାଇଁ ମୁଁ ଚେଷ୍ଟାରେ ପୁରା କାମ କରିବି। ଆଉ ତାଙ୍କର ଯାହା ବି ଉନ୍ନତି ହେବ, ସେଇ ହିସାବରେ ମୁଁ କାମ କରିବି। ମୁଁ 2019ରେ ଯାହା ବି ପ୍ୟାରାସୁଟ୍ ଲ୍ୟାଣ୍ଡିଂ କରିଥିଲି, ବାପା ଠାରୁ ବହୁତ ଶିଖିଛି। ସେଇ ହିସାବରେ 5 ବର୍ଷ ପୁରା ଫୁଲ୍ଲି ଏକ୍ସପିରିଏନ୍ସ ହେଇକରି ଆଜି ବିଧାନସଭାରେ ମୁଁ ପ୍ରବେଶ କଲି। ଆଉ ବହୁତ ଗର୍ବ ଫିଲ୍ ହେଉଛି। ଆଉ ଆଗାମୀ ସମୟଟା କେମିତି ମୁଁ ତାକୁ ନିର୍ବାହ କରିପାରିବି, ସେଇ ହିସାବରେ ମୁଁ ଚିନ୍ତା କରିବି। ଦେଖନ୍ତୁ, ୟୁଥ୍ ମାନେ ଯେ ଅଛନ୍ତି, ସେମାନେ ସେଇଠି ଚାକିରିର ଅବସ୍ଥା ନାହିଁ। ସେଇଠି କେମିତି ଚାକିରିର ସୁଯୋଗ ସେମାନେ ମୁଁ ଦେଇପାରିବି ସେଇ ହିସାବରେ। ଆଉ ଆପଣଙ୍କର ସେଇଠି ପାଣି ଜଳ ଯେଉଁ ବି ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ସେଇ ହିସାବରେ ମୁଁ କେମିତି ସେଇଠି କୋଲ୍ଡ ଷ୍ଟୋରେଜ ଏବଂ ଚାଷୀମାନେ ଅଛନ୍ତି, ଭାଇ ବନ୍ଧୁମାନେ, ତାଙ୍କର କେମିତି ସୁବିଧା କରିପାରିବି, ସେଇ ହିସାବରେ ମୁଁ ଚିନ୍ତା କରିବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।